ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ବର୍ତ୍ତମାନ ଟାଇମରେ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଗଣତି ସରିଗଲାଣି, ଆଉ ମାତ୍ର ରହିଲା 4 ରାଉଣ୍ଡ, ମାନେ 18 ରାଉଣ୍ଡରେ ଟୋଟାଲ ଗଣତି ସରିଯିବ। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଗଣତି ସରିଯାଇଛି। 14 ରାଉଣ୍ଡ ଗଣତି ଭିତରେ ବର୍ତ୍ତମାନ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ଅଛନ୍ତି ପ୍ରଥମ ସ୍ଥାନରେ ଏବଂ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର, ସିଏ ଅଛନ୍ତି ସେକେଣ୍ଡ ନମ୍ବରରେ ଏବଂ କଂଗ୍ରେସ ଅଛି ଏଠାରେ ତୃତୀୟ ନମ୍ବରରେ। ପୁଣି ଥରେ ପ୍ରମାଣ କରିଦେଇଛନ୍ତି କି ନବୀନ ପଟ୍ଟନାୟକ ଆଗରେ କେହି ସମାନ ହେଇପାରିବେ ନାହିଁ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ବିଜୟ ମହାପାତ୍ର ହୁଅନ୍ତୁ। ବର୍ତ୍ତମାନ ସୁଦ୍ଧା ସରିଛି, 14 ରାଉଣ୍ଡ ସରିଯାଇଛି। 14 ରାଉଣ୍ଡ ଭିତରେ କିଏ କେତେ ଭୋଟ ପାଇଛନ୍ତି ଏବଂ କାହା କେତେ ଭୋଟ ମିଳିଛି, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଗଣାଗରର ଫଳାଫଳ ବର୍ତ୍ତମାନ ଆସିଯାଇଛି। ଇଏ ହେଉଛି ଫଳାଫଳ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଇଛି ଏଠାରେ ମାତ୍ର 1859 ଖଣ୍ଡ ଭୋଟ ପାଇଛି ଏବଂ ବିଜେଡି ପାଇଛି ଏଠି 79,722 ଖଣ୍ଡ ଏବଂ ବିଜେପି ପାଇଛି ଏଠାରେ 62,388 ଖଣ୍ଡ। ଏଠାରେ ବିଜେଡି ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛି 17,334 ଖଣ୍ଡ ଭୋଟରେ। ଏଠି ବର୍ତ୍ତମାନ ବିଜେଡି ଲିଡ୍ କରୁଛି। ବର୍ତ୍ତମାନ ଫାଷ୍ଟରେ ରହିଛି ବିଜେଡି। ବିଜେଡିର ଯେଉଁ ଭୋଟ ଦେଖିବାକୁ ଗଲେ ବର୍ତ୍ତମାନ 17,000 ଭୋଟରେ ଅଧିକା ଅଛି। ବର୍ତ୍ତମାନ ଲାଗୁଛି କି ଆଉ 4 ରାଉଣ୍ଡ ମାତ୍ର ଗଣା ଅଛି, କିନ୍ତୁ 4 ରାଉଣ୍ଡରେ ଯାଇ ଫଳାଫଳ ଆସୁ, ବର୍ତ୍ତମାନ ଆଉ ଏ ଲିଡ୍ କି କାଟିବା ଅସମ୍ଭବ ଜଣାଯାଉଛି। ଏଠାରେ ବିଜେଡି ବିଜୟ ହେଇଯିବ ଏବଂ ବିଜୟ ମହାପାତ୍ର ଏଠାରେ ପୁଣି ଥରେ ଫେଲ୍ ମାରିବେ। ଆଉ ମାତ୍ର 4 ରାଉଣ୍ଡ ରହିଲା, ମାନେ 18 ରାଉଣ୍ଡରେ ଏଠାରେ ଗଣା ଶେଷ ହୋଇଯିବ। ଆଉ 4 ରାଉଣ୍ଡ ରହିଲା। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଗଣା ପାଇଗଲା। ତେଣୁ 4 ରାଉଣ୍ଡରେ ଆଉ କ'ଣ ରେଜଲ୍ଟ ଆସୁଛି, ଏଠାରେ କିଏ ବିଜୟୀ ହେଉଛି ଏବଂ କିଏ ଏଠାରେ ପରାସ୍ତ ହେଉଛି, ଦେଖୁଥାନ୍ତୁ ସ୍ମାଇଲ୍ ଓଡ଼ିଶାକୁ। ଟିକନିକ୍ ଖବର ଆପଣ ଦେଖିପାରିବେ।